ଏ ଡ୍ରାଇଭର ଭାଇ, ଯାଉଛ କାହିଁ? ମୁଁ ନବୀନର ମିଡ଼ିଆ, ଫଟୋ ଉଠାଇବି ବଢ଼ିଆ। ଫଟୋ ଉଠିଲେ ନ୍ୟୁଜ୍ ହବ, ତମ ମୁଖିଆଟା ବନ୍ଧା ହବ। ନବୀନ ରାଇ ଯେ ଆଇନ କାନୁନ ନୁହେଁ ସଭିଙ୍କୁ ସମାନ। ହୋ ନାଇଁ ରେ ନାଇଁ, ଡ୍ରାଇଭର ଭାଇ ରିଲାକ୍ସ ନାଇଁ, ଯାଉଛ କାଇଁ? ନାଇଁ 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 ନାଇଁ।
ଗଡରେଜ ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଏ ସାମ୍ବାଦିକ ଭାଇ, ଟିକେ ଶୁଣୁନ। ଏ ଏମିତି କଣ ଆଜି ମୁହଁ ଛାଟିକି ପଳଉଛ? କଣ ହାଲ?
ହେ, ତମେ ରୁହ, ବହୁତ କଥା କହୁଛ ତମେ। ଏଇଖଣା ସବୁ ଅବାନ୍ତର କଥା ସବୁ ପଚାରିବ, କିଏ କଣ ତାକୁ ସବୁ ଉତ୍ତର ଦବ?
ଏ ଅବାନ୍ତର କଥା କଣ? ଆମେ ଯାଇଥିଲୁ ଭୁବନେଶ୍ୱରରେ, ଡ୍ରାଇଭର ମହାସଂଘ ଯେତିକି ଆମର ସବୁ ଓଡ଼ିଶା ସାରା ଡ୍ରାଇଭର ସବୁ ଯାଇଥିଲୁ, ରାଲି କଲୁ। ରାଲି କରିକି ଆମର କିଛି ପିଲା ଟିକେ ଏଇ ଯୋଉ ଐତିହାସିକ ଘୋଡ଼ା ଚାରିପଟେ ଠିଆ ହେଇକି ଟିକେ ଫଟୋ ଉଠେଇଦେଲେ ବୋଲିକି ତମେ ତାକୁ ଫଟୋ ଉଠେଇକି ମିଡ଼ିଆର ହାଇଲାଇଟ୍ କଲ। ଆମର ମହାସଂଘ ନାଁରେ କେସ୍ ହେଲା, ମହାସଂଘର ଯିଏ ମୁଖ୍ୟ ତା ନାଁରେ କେସ୍ ହେଲା। ଆଉ ତମର ଯେତେବେଳେ ନବୀନ ବାବୁଙ୍କ ରାଲି ହେଲା, ସବୁ ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଚଢ଼ିକିରି ସବୁ ଯୋଉ ପତାକା ଉଡ଼େଇଲେ କି ସବୁ ଘେରିକିରି ରହିଲେ, ସେ ଫଟୋଟା କାହିଁ ତ ଟିକେ ହେଲାନି, ପ୍ରଚାର ହେଲାନି ଟିଭିରେ, ମିଡ଼ିଆରେ, ଆଉ କେହି ଦେଖିପାଇଲେନି କି କେସ୍ କାହା ଉପରେ ହେଲାନି, କଣ ହାଲ?
ସେଟା ବିଜେଡ଼ି ରାଲି, ବିଜେଡ଼ିଟା ଷ୍ଟାର୍ଟ ହେଇଛି ବିଜୁ ବାବୁଙ୍କ ନାଁରେ, ତେଣୁ ବିଜେଡ଼ି କର୍ମୀ ବିଜୁ ବାବୁଙ୍କ ଉପରେ ଚଢ଼ିଗଲେ ବି କ'ଣ କେସ୍ କାହିଁକି ହବ? କେସ୍ କାହିଁକି ହବ? ଏସବୁ ଫାଲତୁ କଥା ଗୁଡ଼ା ତମେ ସବୁ କହୁନ ନା? ହୁଁ, ତମେ ଶଳା ମୂର୍ଖ ମୁସୁଣ୍ଡ ରାଜ ପୂଜାରୀ, ପାଠ ଅଳପକୁ ମଗଜ ଭାରି। ତମେ ମୂର୍ଖ ଲୋକ, ଡ୍ରାଇଭର ଫାଇଭର ଲୋକ, ତମେ ସା ଗାଁ ଗହଳିରେ ଡ୍ରାଇଭର ଚଲେଇବ, ରାସ୍ତାରେ ଚଲ। ତମକୁ ଭୁବନେଶ୍ୱର ଆସିବା ନାଇଁ କହୁଥିଲା କିଏ? ଯଦି ଆଇଲ ଏଠି ଜାମ୍ କଲ କାହିଁକି? ଯଦି ଜାମ୍ କଲ, ସେଠି ଫଟୋ ମାନେ ଉଠେଇଲ କାହିଁକି ଯାଇକି ସେ ଘୋଡ଼ା ପାଖରେ? ତେଣୁ ଆମେ ତମ ନ୍ୟୁଜ୍ଟା ଚାରିଆଡ଼େ ପରଘଟ କଲୁ, ତମର କେସ୍ ହେଲା। ସବୁବେଳେ ଟିକେ କମଜୋରିଆ ଲୋକ ଉପରେ ଟିକେ ଅତ୍ୟାଚାରଟା ଅଧିକା ହେବ ନା। ଆଉ କ'ଣ ବିଜେଡ଼ି କର୍ମୀ ଉପରେ ତା ବୋଲି ହେବ ନା? ସେମାନେ ପାୱାରରେ ଅଛନ୍ତି, ଏ ଦରକାର ପଡ଼ିଲେ ମୋ ଜୋନ୍ ଛଡ଼େଇ ନେବେ, ମୋ କ୍ୟାମେରା ଛଡ଼େଇ ନେବେ। ମୋ କ୍ୟାମେରାଟା ବା ଆସିକି 80,000 କି ଲକ୍ଷେ ଟଙ୍କା ହେଲାଣି, କ୍ୟାମେରାଟା ନେଇଗଲେ କିଏ ଦେବ?
ମାନେ ବିଜେଡ଼ି ବ୍ୟତୀତ ଆଉ ଯିଏ ସବୁ ରାଲି କଲେ ସେଗୁଡ଼ା ସବୁ ଖରାପ ଆଉ ନା କଣ? ଆମେ ରାଲି କଲେ କଣ ନା ତମେ ରାସ୍ତା ଜାମ୍ କଲ, ଟ୍ରାଫିକ୍ ଜାମ୍ କଲ, ଲୋକ ଅସ୍ତବ୍ୟସ୍ତ। ତମେ ଯୋଉ ରାଲି କଲ, ପୁରସ୍କାର ତମର କିଏ ଦେଲା ଭଗବାନଙ୍କୁ ମାଲୁମ। ସେ କୋଉ ଏଜେନ୍ସି, ସେ କୋଉ ଗୁଣ ଗଣା, ଆଜି ପର୍ଯ୍ୟନ୍ତ ଆମେ କାନ କଞ୍ଚେଇଲା ପାଖରୁ ଶୁଣିନୁ। ପୁରସ୍କାର ଦେଇଦେଲା, ତମେ ହୋ ହାଲା କଲ, ରାସ୍ତା ଜାମ୍ କଲ, ଲୋକ ଯୋଉ ଚାଲି ଚାଲିକିରି ଷ୍ଟେସନ ପର୍ଯ୍ୟନ୍ତ ଗଲେ, ଆମ୍ବୁଲାନ୍ସକୁ ବି ବାଟ ଦେଲ ନାହିଁ। ସେ ଜାମଟା ଜାମ ହେଲା ନାହିଁ, ଜାମରେ ଗଣାନି ଆଉ, ବୁଝିଲା ନା? ଆଉ ଆମେ ତ ଜାମ ଆଉ କୁଜି ବି ମାନେ ଯୋଉ କହନ୍ତି ନା, କାଣି ବିଲେଇ କୁଜି ଅସରପା ଉପରେ ରଜା। ତେଣୁ ତମେ ସବୁ ଗୁଡ଼ାକ ଆସିକି ଆମ ଉପରେ ଚଢ଼ିବ, ଆମେ ସାରା ନୁଆଣିଆ ଖାଇବେ, ନୁଆଣିଆ ଖାଇ।
ଆଉ ତମେ ଡ୍ରାଇଭର ଲୋକ, ଆଉ ତମ ଉପରେ ଚଢ଼ିବେନି ଆଉ କ'ଣ ବିଜେଡ଼ି କର୍ମୀ ଉପରେ ଚଢ଼ିଥାନ୍ତେ ନା କ'ଣ? ମୋ ଦାନ୍ତ ରଖିଥାନ୍ତେ ନା ମାରିକି? ତମ ଉପରେ ଚଢ଼ା ହବ। ତମେ କ'ଣ ଜାଣିଛ? କିଛି ଜାଣିନ, ଚାଲି ଆଇଛ ଚାରିପଟରୁ ଆସିକି ଗୋଟେ ଗ୍ୟାଦରିଂ କରିକି ଗୋଟେ ହୋ ହାଲା କରିଦେଲ। କରିକିରି ଅଧେ ତମର ତ ମହାସଂଘର ତ ଅଧେ ଲୋକ ତ ପାୱାରର ଯିଏ ଅଛନ୍ତି ତାଙ୍କ ସହିତ ଲିଙ୍କ ରଖିକି ସିଏ ଭଲ ଚିକେନ ମଟନ ଖାଇ ଖୁଇକି ଗଲେ, ତମେ ଗୁଡ଼ାକ ମାଡ଼ ଖାଇକି ଗଲ। ବୁଝିଲ? ତମେ ଅଧିକା କଥା କ'ଣ କହୁଛ? ସିଏ ସବୁ ବହୁତ ବଡ଼ ଆକାର ଖେଳ ହେଉଛି, ତେଣୁ ଚଢ଼ା ହବ ସବୁବେଳେ ତମରି ଉପରେ। ଆଉ ବିଜେଡ଼ି କର୍ମୀ ଉପରେ ଚଢ଼ିମି କ'ଣ ପାଇଁ? ବେକାରିଆ କଥାବାର୍ତ୍ତା ଗୁଡ଼ା କରୁନୁ ନା ତୁ।
ହେ, ତୋ ସାଙ୍ଗରେ କଥାବାର୍ତ୍ତା କରିକି ଲାଭ ନାହିଁ, ଖାଲି ଯା ନିଜ ପାଟି ବଥା ହେବା କଥା। ତୁ ସେଇ ବିଜେଡ଼ିର ଗୁଣଗାନ କର, ତାରି ଲୁଣ ଖା, ତାରି ଗୁଣ ଗା, ଆଉ ତ ସମସ୍ତେ ଶଳା କିଛି ନୁହେଁ ଆଉ। ହଁ, ବୁଝିଲ? ଆଉ ଗୋଟେ କୁଆଡ଼ୁ ଆଇଛି ଧତାଲିଆ।
ଏ ଡ୍ରାଇଭର ଭାଇ, ଯାଉଛ କାହିଁ? ମୁଁ ନବୀନର ମିଡ଼ିଆ, ଫଟୋ ଉଠାଇବି ବଢ଼ିଆ। ଫଟୋ ଉଠିଲେ ନ୍ୟୁଜ୍ ହବ, ତମ ମୁଖିଆଟା ବନ୍ଧା ହବ। ନବୀନ ରାଇ ଯେ ଆଇନ କାନୁନ ନୁହେଁ ସଭିଙ୍କୁ ସମାନ।
ହୋ ନାଇଁ ରେ ନାଇଁ ଡ୍ରାଇଭର ଭାଇ, ରିଲାକ୍ସ ନାଇଁ, ଯାଉଛ କାଇଁ? ନାଇଁ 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 ନାଇଁ।
ବାহ, କି ଗୁଆ ବେ ତୋର, ବଢିଆ ଗୁଆଟେ ପାଇଛୁ, ଭଲ ଗାଉଛୁ। ଗାନି ଦେଖି ଆଉ ଦି ଚାରି ପଦ। ପଦେ କଣ ଗାଉଛୁ?
ଏ ଶୁଣୁ, ଏ ତ ଜଷ୍ଟ ଆରମ୍ଭ, ମଙ୍ଗଳାଚରଣ ସରିଛି, ବିଷୟ ଉପରକୁ ଯାଉଛି। ତମେ ଡ୍ରାଇଭର ରାଲି କଲ, ରାଜଧାନୀକୁ ଜାମ କରିଲ। ତମେ ଡ୍ରାଇଭର ରାଲି କଲ, ରାଜଧାନୀକୁ ଜାମ କରିଲ। ନବୀନ ରାଲିରେ ଜାମ ହୋଇଲେ କିଛି ଅସୁବିଧା ନାହିଁ। ହୋ ନାଇଁ ରେ ନାଇଁ ଡ୍ରାଇଭର ଭାଇ, ଯାଉଛ କାଇଁ? ନାଇଁ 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 ନାଇଁ।
ବାহ, ଏ ଗୀତ ଖୁନ୍ଦିକି ରଖିଛୁ ଆଉ। ଆମେ ତ ଖରାପ ଭାବୁଥିଲୁ କଣ, ଆଉ ତୁ ତ ଭଲ ବି ଲେଖୁଛୁ। ଆଉ କଣ ଅଛି ପଦେ ଅଧେ ଶୁଣା।
ହଉ ଶୁଣୁ। ଘୋଡ଼ା ପାଖରେ ଡ୍ରାଇଭର ଫଟୋ ଉଠାଇଲେ ତାଙ୍କୁ ଧର। ଘୋଡ଼ା ପାଖରେ ଡ୍ରାଇଭର ଫଟୋ ଉଠେଇଲେ ତାଙ୍କୁ ଧର। ବିଜୁବାବୁ ମୂର୍ତ୍ତି ଉପରେ ଚଢ଼ିଲେ ଦୋଷ ନାହିଁ କର୍ମୀଙ୍କର। ନା ନାଇଁ ରେ ନାଇଁ, ବିଜେଡ଼ି ପାଇଁ ଆଇନ କାନୁନ ନାଇଁ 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 ନାଇଁ।
ନା, ଏଇ ପଦଟା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଏକଦମ। ଆଉ କଣ କଣ ଅଛି ଟିକେ କହିଲୁ।
ହଉ ଶୁଣୁ। 25 ବରଷର ଶାସନ ପୁରସ୍କାର ପାଉଛି ନବୀନ। 25 ବର୍ଷ ଶାସନ ପୁରସ୍କାର ପାଏ ନବୀନ। ଟ୍ରାଫିକରେ ଫସି ଲୋକେ ହନ୍ତସନ୍ତ ହେଉଥାନ୍ତି ହୀନିମାନ। ନା ନାଇଁ ରେ ନାଇଁ, ଆକ୍ସନ ନାହିଁ ବିଜେଡ଼ି କର୍ମୀ ନାଇଁ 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 ନାଇଁ।
ଏ ଭାଇ, ତ ଗୁଆକୁ ମାନିବାକୁ ପଡ଼ିବ। କଣ ଗାଇଲୁ ବେ, ପୁରା ଛେଣ୍ଡା ବହି ଛିନଛତର କରିଦେଲୁ। ଆଶା କରେ ଦେଖିବା କଣ କେମିତି ଲାଗୁଛି ଦର୍ଶକ ବନ୍ଧୁମାନଙ୍କୁ। ଏ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶାରେ ଆମେ ରହିଲୁ। ରହୁଛି, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକିରି। ସେତେବେଳେ ପର୍ଯ୍ୟନ୍ତ ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ରିସେଣ୍ଟରେ ଗୋଟେ ରାଲି ଗଲା ନବୀନ ବାବୁଙ୍କର, ଆଉ କିଛି ମାସ ତଳେ ଗୋଟେ ରାଲି ହେଇଥିଲା ଡ୍ରାଇଭର ମହାସଂଘର।